ବର୍ତ୍ତମାନ ସୁଟିଂ ସେଟ୍ରେ ନ୍ୟୁଜ୍ ଚ୍ୟାନେଲ୍ ପିଲା ଆସି ପହଞ୍ଚି ଯାଇଛନ୍ତି। ହଁ, କେମିତି କ'ଣ, ମାନେ ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି? ଖାଇବା ପିଇବା ତ ସରିଲାଣି।
ଆଜ୍ଞା, ନା, ଆମ ପାଇଁ ଯୋଉ 20 ଟଙ୍କିଆ ଯୋଉ ପ୍ୟାକେଟ ନୁହଁ ଯୋଉ
ଆଇଛ ନ୍ୟୁଜ୍ରୁ।
ଆକ୍ଚୁଆଲି ମୁଁ ଆଇଛି।
ଚା 5 ଟଙ୍କା, ବିସ୍କୁଟ 5 ଟଙ୍କା।
ହଁ, ବାସ୍। କିଛି ଦରକାର ନାହିଁ। ଆଉ ଗୋଟେ ସିଗାରେଟ, ଆଉ ଗୋଟେ ସିଗାରେଟ।
ହଉ, ଠିକ୍ ଅଛି, ଆମେ ଦେଇଦେବା ସେତିକିରେ ତମେ ଆମର ପ୍ରମୋସନ୍ କରିଦେଇ ପଳାଅ।
ଏ ଚଳିବ ତ। ବର୍ତ୍ତମାନ ମୁଁ କରିଦେଉଛି।
କରିଦେ।
ଯେହେତୁ ମୁଁ ଦିଟା ଯାଇଥିଲି ତ। ହଁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଜଗତପୁର ଷ୍ଟେସନରେ।
ଜଗତପୁର ଷ୍ଟେସନରେ।
ଷ୍ଟେସନ ପାଖ ଗୋଟେ ସେଟ୍ରେ, ଯୋଉଠିକି ସେଟ୍ରେ ଜ୍ୟୋତି ହିରୋ ଅଛନ୍ତି ଏବଂ ତାଙ୍କ ସହ ଅଛନ୍ତି ହିମାଗ୍ନି ଅଛନ୍ତି।
ସିଧାସଳଖ ଯିବା ହିରୋଙ୍କ ପାଖକୁ।
ତ ସିଧାସଳଖ କିଛି ଦ୍ୱନ୍ଦ୍ୱ ନ କରି ଆସନ୍ତୁ, ଦେଖିବାକୁ ଯିବା କେମିତି ଚାଲିଛି ସୁଟିଂ।
ହିରୋଙ୍କ ପାଖକୁ ଆଗ। ଡିଓପି, ଆରେ ଡିଓପି ପଛରେ ଲଗେଇଦେବ ନା କ'ଣ? ଆରେ ଡିଓପି ତ
ଅଛି ମୋ ପାଖରେ।
ଡିଓପି ତ ଉଠୁଛନ୍ତି।
ଆଜିର ଚାଞ୍ଚଲ୍ୟକର ନ୍ୟୁଜ।
ଚାଲ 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 ଚାଲ।
ତ ଆମେ ସେ ଦେଖିପାରୁଥିବେ, ଆମର ଆର୍ଟ ଡିରେକ୍ଟର ଅଛନ୍ତି ଶ୍ରୀଯୁକ୍ତ ଶ୍ରୀମାନ 108 ଶ୍ରୀ
108 ଶ୍ରୀ
ନଣ୍ଡେଶ ଭାଇ। କଣ କହିବାକୁ ଚାହୁଁଛନ୍ତି, ଆଜିର ଏଇ ଯୋଉ ଜାଗାଟି କେମିତି ହେଇଛି?
ଶିବା କହିଲେ ରହ ଟିକେ।
ଓ ନୋ, ୟେସ୍, ପାକ୍ ପାକ୍।
ଭିତରେ କିଏ କିଏ ଅଛନ୍ତି?
ଭିତରେ କିଏ କିଏ ଅଛନ୍ତି, ଆସନ୍ତୁ ଦେଖିବା। ଆରେ ଏଇଟା ବ୍ରାଣ୍ଡ ନୁହଁ, ଏଇଟା ବ୍ରାଣ୍ଡ ଅଛି କନକଲତା ନ୍ୟୁଜ୍।
ମାନେ ସନକ ନ୍ୟୁଜ୍ର ସିଧାସଳଖ।
ବର୍ତ୍ତମାନ ଆସନ୍ତୁ ଦେଖିବା ଘର ଭିତରେ କଣ ହଉଛି।
ସନକ ନ୍ୟୁଜ୍ର ସିଧା
ଦେଖିପାରୁଥିବେ ଘର ଭିତରେ ଆଜି କଣ ହଉଛି।
ଦୀପକ ଭାଇ କଣ କରୁଛନ୍ତି? ସନକ ନ୍ୟୁଜ, ସନକ ନ୍ୟୁଜ ଓଡ଼ିଆ।
ଦେଖନ୍ତୁ, ରୁମ ଭିତରେ ଧରା ପଡିଲେ
ଦୀପକ ଭାଇ।
କଣ କହିଲେ ଦୀପକ ଭାଇ?
ସମସ୍ତେ ବ୍ୟସ୍ତ, ଆମ କଥା କିଏ ଶୁଣୁନା। ସରକାସ ନ୍ୟୁଜ।
ସନକ ନ୍ୟୁଜ।
ସେ ସନକ ନ୍ୟୁଜ। ହିରୋଙ୍କୁ କିଛି ପଚାରିବ ନାହିଁ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଜିର ସୁପରଷ୍ଟାର।
ଆଜିର ଅତିଥି।
ଆଜିର ଅତିଥି।
ଆରେ ସନକ ନ୍ୟୁଜ ବା।
ଆଜିର ଅତିଥି। ତ ଚାଲନ୍ତୁ, ତାଙ୍କ ସହ କିଛି ଆମେ ବାର୍ତ୍ତାଳାପ କରିବା। ମିଷ୍ଟର ଜ୍ୟୋତିରଞ୍ଜନ।
ଭାଇ, ଅତିଥିଙ୍କ ନାଁ କଣ? ଅତିଥି।
ଏଇଟା ଆମର ଏଡିଟ୍ କରିଦବୁ ନା।
ସେଇଥିପାଇଁ ତାଙ୍କର ନ୍ୟୁଜ୍ ନାଁ ହଉଛି ସନକ ନ୍ୟୁଜ୍।
ରେଡି ଚାଲିଛି। ତାପରେ ସିଧା ହିରୋଇନ।
ତୁ ସନସନ କରିଦବ, ମୁଁ ଟିକେ ସନସନ।
ହିରୋଇନ।
ତ କେମିତି ଲାଗୁଛି ଆଜିର ମାହୋଲ?
ବାପି।
କେମିତି ଲାଗୁଛି ଆଜିର ମାହୋଲ?
100 ଥର। ଚାଲ ଚାଲ ଚାଲ, ରେଡି।
ଦୁଇ।